ଉଜବେକିସ୍ତାନର ସମରକନ୍ଦରେ ଏସସିଓ ସମ୍ମିଳନୀ ଆରମ୍ଭ। ବୈଠକରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ପହଞ୍ଚିବା ପରେ ମୋଦିଙ୍କୁ ସ୍ୱାଗତ କରିଥିଲେ ଉଜବେକିସ୍ତାନ ପ୍ରଧାନମନ୍ତ୍ରୀ। ସମ୍ମିଳନୀ ପୂର୍ବରୁ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ପ୍ରମୁଖ ଗ୍ରୁପ୍ ଫଟୋ ଉଠାଇଛନ୍ତି। ପରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଉଜବେକିସ୍ତାନ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଇରାନ ରାଷ୍ଟ୍ରପତିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ସମ୍ମିଳନୀରେ ଚୀନ, ରଷିଆ, ପାକିସ୍ତାନ ଯୋଗ ଦେଇଛନ୍ତି। ମଧ୍ୟ ଏସୀୟ ରାଷ୍ଟ୍ର ଭାବେ କାଜାଖସ୍ତାନ, କିର୍ଗିଜିସ୍ତାନ, ଉଜବେକିସ୍ତାନ ଏବଂ ତାଜିକିସ୍ତାନ ଯୋଗ ଦେଇଛନ୍ତି। ଏଥର ଏସସିଓ ଆୟୋଜନ କରିଛି ଉଜବେକିସ୍ତାନ। ତ ବୈଠକ ଆରମ୍ଭ ହୋଇଯାଇଛି। ଏସସିଓ ସମ୍ମିଳନୀ ବୈଠକ ଆରମ୍ଭ ହୋଇଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଚୀନ ରାଷ୍ଟ୍ରପତି, ରୁଷ ରାଷ୍ଟ୍ରପତି, ଯେଉଁମାନେ ମଧ୍ୟ ଏସୀୟ ରହିଛନ୍ତି ସେହି ଦେଶଗୁଡ଼ିକର ରାଷ୍ଟ୍ରମୁଖ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ବୈଠକ ପୂର୍ବରୁ ଗ୍ରୁପ୍ ଫଟୋ ମଧ୍ୟ ନିଆଯାଇଥିଲା, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ପୁଟିନଙ୍କ ସହିତ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ମଧ୍ୟ କ୍ରେମଲିନ୍ ପୂର୍ବରୁ ସୂଚନା ଦେଇଛି। କ'ଣ ଆଲୋଚନା ରହୁଛି, ଦୁଇ ଦେଶର ରାଷ୍ଟ୍ରମୁଖ୍ୟ କିଭଳି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା ପରିସରଭୁକ୍ତ କରୁଛନ୍ତି, ବୈଶ୍ୱିକ ଆଲୋଚନା କେମିତି ଚାଲିବ ତାରି ଉପରେ ନଜର ରହିବ। ଏବଂ ବଡ଼ କଥା ହେଉଛି ଜିନପିଙ୍ଗଙ୍କ ସହିତ କେଉଁଠି ନା କେଉଁଠି ଆଲୋଚନା ହୋଇପାରେ କି, ଏ ପ୍ରକାର ମଧ୍ୟ ଆଶଙ୍କା ରହୁଛି। ଯଦିଓ ଆଲୋଚନା ହେବ ତାହେଲେ ନିଶ୍ଚିତ ଭାବରେ ଏକ ଭଲ ସକାରାତ୍ମକ ଦିଗ ସାମ୍ନାକୁ ଆସିପାରେ, କାହିଁକିନା ଲଦାଖରେ ଆମେ ଦେଖୁଛେ ଯଦିଓ ବର୍ତ୍ତମାନ ସମୟରେ ସ୍ଥିତି ଟିକେ ନରମିଛି, କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ପ୍ରଶମିତ ହୋଇନାହିଁ। ଚୀନ ହେଉଛି ଅନପ୍ରେଡିକ୍ଟେବଲ୍ କଣ୍ଟ୍ରି, କୌଣସି ମୁହୂର୍ତ୍ତରେ ନିଜର ନକାରାତ୍ମକ ଆଭିମୁଖ୍ୟ ଗ୍ରହଣ ଦେଖାଇପାରେ ଏବଂ ତାକୁ ଆଖି ଆଗରେ ରଖି, ଅର୍ଥାତ୍ ଲଦାଖ ଇସ୍ୟୁକୁ ଆଖି ଆଗରେ ରଖି ଜିନପିଙ୍ଗଙ୍କ ସହିତ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦିଙ୍କର ସାକ୍ଷାତ ହେବାର ଆଶା ଉଜ୍ଜୀବିତ ରହୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ବା ପୂର୍ବ ସଂକେତ ସାମ୍ନାକୁ ଆସିପାରୁନାହିଁ।